ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ବହିର ଜାତୀୟ ଜୀବନ ବିଷୟଟିର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଗୁଡ଼ିକ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ତ ପିଲାମାନେ ଦେଖ, ଆଜି ତାହେଲେ ଆମେ ଜାତୀୟ ଜୀବନ ଏ ବିଷୟର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆଲୋଚନା କରିବା। ତ ତେବେ ଦେଖ, 23 ନମ୍ବର କ'ଣ କହିଛି ନା, ଜାତୀୟ ଜୀବନର ବିକାଶ ନିମିତ୍ତ କେଉଁ ଗୁଣ ଗୁଡ଼ିକର ଆବଶ୍ୟକତା ରହିଛି, ଦୃଷ୍ଟାନ୍ତ ସହିତ ଆଲୋଚନା କର। ତେବେ ଆମେ ଏହାର ଉତ୍ତର କ'ଣ ଲେଖିବା ଦେଖ। ତେବେ ଏହି ପ୍ରଶ୍ନର ଉତ୍ତରଟି ଅତି ସରଳ ଭାଷାରେ ବୁଝେଇକି ଲେଖା ହେଇଛି, ଆଉ ବେଶୀ ଲମ୍ବା ମଧ୍ୟ କରାହେଇନି, ଯେଉଁଥିରେ କି ତୁମର ମନେ ରଖିବାରେ ଅସୁବିଧା ହେବ। ତ ୟାକୁ ଟିକେ ସର୍ଟ କରାହେଇକି ଲେଖା ହେଇଛି ଏବଂ ସରଳ ଭାଷାରେ। ତ ଚାଲ ଆରମ୍ଭ କରିବା। ତ ଦେଖ, ଜାତୀୟ ଜୀବନର ବିକାଶ ନିମିତ୍ତ କେଉଁ ଗୁଣ ଗୁଡ଼ିକର ଆବଶ୍ୟକତା ରହିଛି, ଦୃଷ୍ଟାନ୍ତ ସହିତ ଆଲୋଚନା କର। ତ ଏହାର ଉତ୍ତରଟି ମୁଁ ପଢ଼ୁଛି, ମନ ଦେଇକି ଶୁଣ। ଆଧୁନିକ ଓଡ଼ିଶାର ନବନିର୍ମାତା ଭାବରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଅବଦାନ ବିଶେଷ ଅବିସ୍ମରଣୀୟ। ଆଲୋଚ୍ୟ ଜାତୀୟ ଜୀବନ ପ୍ରବନ୍ଧରେ ପ୍ରାବନ୍ଧିକ ଜାତୀୟ ଜୀବନର ବିକାଶ ନିମିତ୍ତ ଯେଉଁ ସବୁ ଗୁଣଗୁଡ଼ିକର ଆବଶ୍ୟକତା ରହିଛି, ତାହା ବର୍ଣ୍ଣନା କରିଛନ୍ତି। ତାହେଲେ ଏ ବିଷୟଟିର ଲେଖକ କିଏ ନା ଉତ୍କଳ ଗୌରବ ମଧୁସୂଦନ ଦାସ ନା। ତ ସେ ଏଠି କ'ଣ ବର୍ଣ୍ଣନା କରିଛନ୍ତି ନା, ଜାତୀୟ ଜୀବନର ବିକାଶ ନିମିତ୍ତ ଯେଉଁ ସବୁ ଗୁଣଗୁଡ଼ିକର ଆବଶ୍ୟକତା ରହିଛି, ତାହା ଏଠି ବର୍ଣ୍ଣନା କରିଛନ୍ତି। ଜାତି ଜାତି ମଧ୍ୟରେ ଭାବ ପ୍ରତିଷ୍ଠା ନିମିତ୍ତ ଜାତୀୟ ଜୀବନ ଏକାନ୍ତ ଆବଶ୍ୟକ। ଏଥିପାଇଁ ବ୍ୟକ୍ତିଗତ ଜୀବନକୁ ଦୂରରେ ରଖି ଆମର ଚତୁଃପାର୍ଶ୍ୱରେ ଥିବା ଜାତି ଓ ସମାଜ ସହିତ ଜୀବନ ମିଶାଇବା ଉଚିତ। କାରଣ ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ଜାଗ୍ରତ ହେବ। ଜାତୀୟ ଜୀବନର ବିକାଶ ପାଇଁ ଜାତୀୟ ଅନୁଷ୍ଠାନରେ ସମସ୍ତେ ମିଳିମିଶି କାର୍ଯ୍ୟ କରିବା। ତେବେ ଜାତୀୟ ଜୀବନର ବିକାଶ ପାଇଁ ସମସ୍ତେ ଜାତୀୟ ଅନୁଷ୍ଠାନରେ ମିଳିମିଶି କାର୍ଯ୍ୟ କରିବା ଉଚିତ। ଏହାଦ୍ୱାରା ଜାତୀୟ ଜୀବନ ଟେକ ରହିବ। ଯେପରି ଆକାଶରୁ କ୍ଷୁଦ୍ର ଜଳବିନ୍ଦୁ ପୃଥିବୀ ଉପରେ ପଡ଼ି ଏକତ୍ରିତ ହୋଇ ପ୍ରଥମେ ଜଳଧାରା ହୁଏ, ପରେ ନାଳ ଓ ନଈରେ ପରିଣତ ହୋଇ ଶେଷରେ ସମୁଦ୍ରରେ ପଡ଼େ। ତ ଯେମିତି ଆମେ ସମସ୍ତେ ମିଳିମିଶି କାର୍ଯ୍ୟ କରିବା ଉଚିତ, ଯେପରି ଆକାଶରୁ ଯେତେବେଳେ ଯେଉଁ ଛୋଟ ଛୋଟ ଜଳବିନ୍ଦୁ ଗୁଡ଼ିକ ପୃଥିବୀ ପୃଷ୍ଠରେ ଏକତ୍ରିତ ହୋଇକି ଜଳଧାରା ରୂପେ ପଡ଼ିଥାଏ ନା, ତ ପରେ ପରେ ସେଗୁଡ଼ାକ ସବୁ ନାଳ ଏବଂ ନଈରେ ପରିଣତ ହୋଇ ଶେଷରେ କେଉଁଠି ପଡ଼େ? ସମୁଦ୍ରରେ ପଡ଼ିଥାଏ। ତ ସେଇଭଳିଆ କ'ଣ ଜାତୀୟ ଅନୁଷ୍ଠାନରେ ସମସ୍ତେ ମିଳିମିଶି କାର୍ଯ୍ୟ କରିବା ଉଚିତ। ଜାତୀୟ ଜୀବନର ବିକାଶ ନିମିତ୍ତ ସବୁ ଅବସ୍ଥାରେ, ସବୁ କାଳରେ ଓ ସବୁ ସ୍ଥାନରେ ପ୍ରତ୍ୟେକ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଆବଶ୍ୟକତା ରହିଛି। କୌଣସି କାର୍ଯ୍ୟ ଦ୍ୱାରା ଯେପରି ଜାତିର ନିନ୍ଦା ନ ହୁଏ ନା। ତେବେ ଆମେ ଏପରି କାମ କରିବା ଯେପରି ଆମ ଜାତିର ନିନ୍ଦା ନ ହୁଏ, ହେଲା, ସେଥିପ୍ରତି ଧ୍ୟାନ ଦେବା। ଜାତିର ମୂଲ୍ୟ ବଢ଼ିଲେ ଜାତୀୟ ଲୋକେ ତାର ସୁଫଳ ପାଇଥାନ୍ତି। ଏ ବିଷୟରେ ପ୍ରାବନ୍ଧିକ ଜାପାନ ଜାତିର ଦୃଷ୍ଟାନ୍ତ ଦେଇଛନ୍ତି। ଜାତୀୟ ଜୀବନ ପ୍ରତିଷ୍ଠା ନିମିତ୍ତ ବ୍ୟକ୍ତିଗତ ଜୀବନକୁ ଜାତି ନିମିତ୍ତ ବଳି ଦେବାକୁ ପଡ଼ିବ। ତାହେଲେ ଜାତୀୟ ଜୀବନ ପ୍ରତିଷ୍ଠା କରିବା ପାଇଁ ତାହେଲେ ବ୍ୟକ୍ତିଗତ ଜୀବନକୁ ଜାତି ପାଇଁ ବଳି ଦେବାକୁ ପଡ଼ିଥାଏ। ଯେପରି ସାଧାରଣ କୁକୁରଟି ବିଲୁଆ ଖଙ୍କାରିବାରେ ଲାଙ୍ଗୁଳ ଜାକି ଦେଉଥିଲା ବେଳେ ଡାହାଳ କୁକୁର ବାଘ ସହିତ ଆକ୍ରମଣର ମନୋବୃତ୍ତି ରଖି ତା ଜାତିର ଦାମ ତଥା ସାହସିକତା ପ୍ରମାଣ ଦେଇଥାଏ। ତେବେ ଜାତୀୟ ଜୀବନର ବିକାଶର ଏକ ବିଶେଷ ଗୁଣ ଗ୍ରହଣ କରିବା ଉଚିତ। ତାପରେ ଦେଖ 24 ନମ୍ବର। ତାହେଲେ 24 ନମ୍ବର କ'ଣ କହିଛି ନା, ଜାପାନୀ ଜାତିର କେଉଁ ଗୁଣ ସେମାନଙ୍କୁ ବିଶ୍ୱ ପ୍ରସିଦ୍ଧ କରିପାରିଛି ଏବଂ ସେମାନଙ୍କର ତଦ୍ୱାରା କି ଲାଭ ହୋଇଛି? ଏହି ତାହେଲେ ଏହାର ଉତ୍ତର ଲେଖିବା। ଦେଖ, ପ୍ରାବନ୍ଧିକ ମଧୁସୂଦନ ଦାସ ଓଡ଼ିଆ ଜାତି ଓ ଭାଷା ପାଇଁ ବିଶେଷ ସଂଗ୍ରାମଶୀଳ ଥିଲେ। ଜାତୀୟ ଜୀବନ ପ୍ରବନ୍ଧରେ ପ୍ରାବନ୍ଧିକଙ୍କ ଜାତୀୟତାବୋଧ ଏବଂ ଚିନ୍ତାଶୀଳତା ବଢ଼ାଇବା ପାଇଁ ଜାପାନୀ ଜାତିକୁ କିପରି ବିଶ୍ୱ ପ୍ରସିଦ୍ଧ କରିପାରିଛି, ତାହା ବର୍ଣ୍ଣନା କରିଛନ୍ତି। ତାହେଲେ ଏଠି ପ୍ରାବନ୍ଧିକ ମଧୁସୂଦନ ଦାସ କ'ଣ ବର୍ଣ୍ଣନା କରିଛନ୍ତି ନା, ଏଠି କ'ଣ ଆମର ଜାତୀୟତାବୋଧ ଏବଂ ଚିନ୍ତାଶୀଳତା ବଢ଼ାଇବା ପାଇଁ ଜାପାନୀ ଜାତିକୁ କିପରି ବିଶ୍ୱ ପ୍ରସିଦ୍ଧ କରିପାରିଛି, ତାହା ଏଠି ବର୍ଣ୍ଣନା କରାଯାଇଛି। ତାହେଲେ ଜାପାନୀମାନଙ୍କର ଜାତୀୟ ଭାବନା ପ୍ରକୃତରେ ପ୍ରଶଂସନୀୟ। ସେମାନେ ଜାତୀୟ ଜୀବନକୁ ନେଇ ବିଶେଷ ଗର୍ବିତ। ଏହି ଜାତିର ଉନ୍ନତିର ମୂଳମନ୍ତ୍ର ହେଉଛି, ମୋର ପ୍ରାଣ ଯାଉ, ଲକ୍ଷେ ଜାପାନୀଙ୍କର ପ୍ରାଣ ଯାଉ, କିନ୍ତୁ ଜାପାନୀ ଜାତିର ମାନ ବୃଦ୍ଧି ହେଉ। ଜାପାନୀମାନେ ଏହି ଭାବ ଯୋଗୁଁ ପୃଥିବୀରେ ସର୍ବତ୍ର ପୂଜିତ ହେଉଛନ୍ତି। ଜାପାନୀମାନେ ସେମାନଙ୍କ ମୃତ୍ୟୁକୁ ଖାତିର ନଥାଇ କିନ୍ତୁ ଜାତୀୟ ଭାବନାକୁ ଶ୍ରେଷ୍ଠ ଭାବି ଆସିଛନ୍ତି। ତ ଏଇ ଜାପାନୀମାନେ ନିଜର ମୃତ୍ୟୁକୁ ଖାତିର ନ କରି, ମାନେ ଖାତିର କରିନଥାନ୍ତି, କିନ୍ତୁ ତାଙ୍କର ଜାତୀୟ ଭାବନାକୁ ସେମାନେ ଶ୍ରେଷ୍ଠ ବୋଲି ଭାବି ଆସିଛନ୍ତି। ତ ଜାପାନୀ କହେ, ମୁଁ ଦିନେ ମରିବି। ମୁଁ ଆଜି ମଲେ ମୋ ଜାତିର ମାନ ବୃଦ୍ଧି ହେବ, ପୂର୍ବପୁରୁଷଙ୍କର ମାନ ବୃଦ୍ଧି ହେବ ଓ ମୋର ସନ୍ତାନ ସନ୍ତତିମାନଙ୍କର ମାନ ବଢ଼ିବ। ତ ଜାପାନୀ କ'ଣ କହେ ନା, ମୁଁ ଦିନେ ମରିବି, ମୁଁ ଆଜି ମଲେ ମୋ ଜାତିର ମାନ ବୃଦ୍ଧି ହେବ, ପୂର୍ବପୁରୁଷଙ୍କର ମାନ ବୃଦ୍ଧି ହେବ ଓ ମୋର ସନ୍ତାନ ସନ୍ତତିମାନଙ୍କର ମାନ ବଢ଼ିବ ବୋଲି ଜାପାନୀ କହିଥାଏ। ଏହି ମନୋଭାବାପନ୍ନ ଲୋକଙ୍କୁ ନେଇ ଜାପାନ ଜାତି ଗଠିତ ହୋଇଥିବାରୁ ସେମାନଙ୍କ ଜାତିର ମାନ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ସେମାନେ ବିଶ୍ୱ ପ୍ରସିଦ୍ଧ ହୋଇପାରିଛନ୍ତି। ତାହେଲେ ତାଙ୍କର ଏଇଭଳିଆ ଭାବନା ଯୋଗୁଁ ତାଙ୍କର କ'ଣ ମାନ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ସେମାନେ ବିଶ୍ୱ ପ୍ରସିଦ୍ଧ ମଧ୍ୟ ହୋଇପାରିଛନ୍ତି। ଏଥିସହିତ ସେମାନେ ବିଭିନ୍ନ ଲାଭ ପାଇଛନ୍ତି। ଜାପାନୀ ଜାତି ଯଦି ଟଙ୍କା କରଜ ନେବାକୁ ବିଜ୍ଞାପନ ଦିଅନ୍ତି, ତେବେ ସମସ୍ତ ସଭ୍ୟ ଜାତି ସେମାନଙ୍କୁ ଟଙ୍କା ଦେବା ପାଇଁ ପ୍ରସ୍ତୁତ ଥାଆନ୍ତି। ଏହାର କାରଣ ହେଉଛି ଜଗତ ଚକ୍ଷୁରେ ଜାପାନ ଜାତିର ମୂଲ୍ୟ ବଢ଼ୁଛି। ଏହି ମୂଲ୍ୟ ବଢ଼ିବାର ମୂଳ କାରଣ ହେଉଛି ସେମାନଙ୍କର ଜାତୀୟ ମନୋଭାବ। ତ ଏଇଭଳି ଆମେ ଏହାର ଉତ୍ତରଟି ଲେଖିଦେବା। ତାପରେ ଦେଖ 25 ନମ୍ବର। ତେବେ ଏଠି କ'ଣ କହିଛି ନା, ପଠିତ ପ୍ରବନ୍ଧ ଅନୁସରଣରେ ଜାତିର ଦୋଷ ଗୁଣ ସମ୍ବନ୍ଧରେ ଉଲ୍ଲେଖ କରି ଲେଖକଙ୍କ ପରାମର୍ଶ ଆଲୋଚନା କର। ତେବେ ଦେଖ, ତାହେଲେ କ'ଣ ଲେଖା ହେଇଛି ଦେଖ। ତାହେଲେ ପ୍ରାବନ୍ଧିକ ମଧୁସୂଦନ ଦାସ ଓଡ଼ିଆ ଜାତିର ଗର୍ବ ଓ ଗୌରବ। ଜାତୀୟ ଜୀବନ ପ୍ରବନ୍ଧଟିରେ ଜାତୀୟ ଜୀବନର ସ୍ୱରୂପ ଓ ଜାତିର ଦୋଷଗୁଣ ଇତ୍ୟାଦି ସମ୍ପର୍କରେ ମଧୁସୂଦନ ଉଚ୍ଚ ଚିନ୍ତାଧାରା ପରିପ୍ରକାଶ କରିଛନ୍ତି। ଜାତି ଜାତି ମଧ୍ୟରେ ଭାବ ପ୍ରତିଷ୍ଠା ନିମିତ୍ତ ଜାତୀୟ ଜୀବନ ଏକାନ୍ତ ଆବଶ୍ୟକ। ଏଥିପାଇଁ ବ୍ୟକ୍ତିଗତ ଜୀବନକୁ ଦୂରରେ ରଖି ଆମର ଚତୁଃପାର୍ଶ୍ୱରେ ଥିବା ଜାତି ଓ ସମାଜ ସହିତ ଜୀବନ ମିଶାଇବା ଉଚିତ। କାରଣ ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଜାତି ଜାତି ମଧ୍ୟରେ ସଦ୍ଭାବ ଜାଗ୍ରତ ହେବ। ତାହେଲେ ଜାତୀୟ ଜୀବନ ପ୍ରତିଷ୍ଠିତ ହେଲେ ଯାଇ ଜାତି ଜାତି ମଧ୍ୟରେ ସଦ୍ଭାବ ଜାଗି ଉଠିବ ନା। ବ୍ୟକ୍ତିଗତ ସଦ୍ଭାବ ଚିରସ୍ଥାୟୀ ନୁହେଁ, ତାହା କ୍ଷଣଭଙ୍ଗୁର। ତାହେଲେ ବ୍ୟକ୍ତିଗତ ସଦ୍ଭାବ ଚିରସ୍ଥାୟୀ ନୁହେଁ, ତାହା କ'ଣ ନା କ୍ଷଣଭଙ୍ଗୁର। ତେବେ ଜାତୀୟ ଜୀବନ ଗଠିତ ହେଲେ ବ୍ୟକ୍ତିଗତ ଭାବରେ ଅସଦ୍ଭାବ ଥିଲେ ସୁଦ୍ଧା ଜାତୀୟ ଅନୁଷ୍ଠାନରେ ସମସ୍ତେ ମିଳିମିଶି କାର୍ଯ୍ୟ କରିବା ଗୋଟିଏ ମହତ୍ ଗୁଣ। ତେବେ ଜାତୀୟ ଜୀବନ ଗଠିତ ହେଲେ ବ୍ୟକ୍ତିଗତ ଭାବରେ ଅସଦ୍ଭାବ ଥିଲେ ସୁଦ୍ଧା ଜାତୀୟ ଅନୁଷ୍ଠାନରେ ସମସ୍ତେ ମିଳିମିଶି କାର୍ଯ୍ୟ କରିବା ଗୋଟେ କ'ଣ ମହତ୍ ଗୁଣ। ଆମ୍ଭ ସମସ୍ତଙ୍କର ମନେ ରଖିବା ଉଚିତ ଯେ ଆମ୍ଭମାନଙ୍କର ଜାତୀୟ ଜୀବନ ଅଛି। ସବୁ ଅବସ୍ଥାରେ, ସବୁ କାଳରେ, ସବୁ ସ୍ଥାନରେ ଆମ୍ଭେମାନେ ପ୍ରତ୍ୟେକ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଉଚିତ। ତେବେ ଆମେ କ'ଣ କରିବା ଉଚିତ ନା, ସବୁ ଅବସ୍ଥାରେ, ସବୁ କାଳରେ, ସବୁ ସ୍ଥାନରେ ଆମ୍ଭେମାନେ ପ୍ରତ୍ୟେକ ଜାତୀୟ ଜୀବନର ଟେକ ରଖି କାର୍ଯ୍ୟ କରିବା ଉଚିତ। ଆମ୍ଭମାନଙ୍କର କାର୍ଯ୍ୟ ଦ୍ୱାରା ଆମ ଜାତି ନିନ୍ଦିତ ହେବା ଗୋଟିଏ ଦୋଷ। ଯେମିତି କ'ଣ ଆମ ଦ୍ୱାରା ଯେମିତି କ'ଣ ଜାତିର ନିନ୍ଦା ନ ହଉ, ତେଣୁ ଜାତିର ଗୌରବ ବୃଦ୍ଧି ପାଇଁ କାର୍ଯ୍ୟ କରିବା ଉଚିତ। ତେଣୁ ଆମେ ସମସ୍ତେ ଜାତିର ଗୌରବ କିପରି ଜାତିର ମାନ ବୃଦ୍ଧି ହେବ, ସେଥିପାଇଁ କାର୍ଯ୍ୟ କରିବା ଉଚିତ। ଏଥିପାଇଁ ବ୍ୟକ୍ତିଗତ ଜୀବନକୁ ବଳି ଦେବାକୁ ପଡ଼ିଥାଏ। ଏହା ଗୋଟିଏ ଜାତିର ସୁଗୁଣ। ଜାପାନୀ ଜାତି ନିକଟରେ ଏହି ଗୁଣ ଦେଖିବାକୁ ମିଳେ। ତାହେଲେ କ'ଣ ଏଇସବୁ ଗୁଣ ଜାପାନୀ ଜାତି ପାଖରେ ଦେଖିବାକୁ ମିଳିଥାଏ। ଆମ୍ଭେମାନେ ସମସ୍ତେ ଜାତୀୟ ଜୀବନ ପ୍ରତି ସଚେତନ ହୋଇ କାର୍ଯ୍ୟ କରିବା ଆବଶ୍ୟକ। ତେଣୁ କୌଣସି କାର୍ଯ୍ୟ କଲାବେଳେ ଥରେ ଆମ୍ଭମାନଙ୍କର ଭାବିବା ଉଚିତ ଯେ ମୋ କାର୍ଯ୍ୟ ଦ୍ୱାରା ମୋ ଜାତିର ମାନ ବଢ଼ୁଛି କି ନାହିଁ। ତ ଆମେ ଯେକୌଣସି କାର୍ଯ୍ୟ କରିବା ସମୟରେ ଆମର ଥରେ ନିଶ୍ଚିତ ଭାବରେ ଭାବିବା ଉଚିତ ଯେ କ'ଣ ମୁଁ ଯେଉଁ କାମ କରୁଛି ବା ଯେଉଁ କାର୍ଯ୍ୟ କରୁଛି, ତା ଦ୍ୱାରା ମୋ ଜାତିର ମାନ ବଢ଼ୁଛି କି ନାହିଁ। ଯୋଡ଼ିଏ ଆଖିରୁ ଗୋଟିଏ ଆଖି ବନ୍ଦ କରି ଆଉ ଗୋଟିଏ ଆଖି ଖୋଲା ରଖିବାକୁ ହେବ। ବନ୍ଦ ଆଖିରେ ଅନ୍ୟ ଜାତିର ଦୋଷଗୁଡ଼ିକୁ ଦେଖିବା ସହିତ ଖୋଲା ଆଖିରେ ସେମାନଙ୍କର ଗୁଣଗୁଡ଼ିକୁ ନିରୀକ୍ଷଣ କରି ସେହି ଗୁଣକୁ ଶିକ୍ଷା କରିବାକୁ ହେବ। ବାସ୍ତବିକ ପ୍ରାବନ୍ଧିକଙ୍କ ଅଭିମତ ତଥା ପରାମର୍ଶ ପ୍ରଶଂସନୀୟ। ତ ଏଇଭଳିଆ ଭାବରେ ଆମେ ଲେଖିଦେବା, ହେଲା। ତାପରେ ଦେଖ 26 ନମ୍ବର ପ୍ରଶ୍ନ। ତ କ'ଣ କହିଛି? ଜଳ, ଡାହାଳ କୁକୁର, ଦେଶୀ କୁକୁର ଆଦିର ଉଦାହରଣ ମାଧ୍ୟମରେ ଲେଖକ କ'ଣ କହିବାକୁ ଚାହିଁଛନ୍ତି, ଆଲୋଚନା କର। ତ ଏଠି ତାହେଲେ ଲେଖକ ଜଳ, ଡାହାଳ କୁକୁର ଏବଂ ଦେଶୀ କୁକୁର ଏହିସବୁର ଉଦାହରଣ ଦେଇକି ତାହେଲେ ଏଠି ଲେଖକ କ'ଣ କହିବାକୁ ଚାହିଁଛନ୍ତି, ଆଲୋଚନା କରିବା ତାହେଲେ। ତେବେ ଦେଖ, ପ୍ରାବନ୍ଧିକ ମଧୁସୂଦନ ଦାସ ଓଡ଼ିଆ ଜାତୀୟ ଜୀବନର ଜଣେ ମହାନ ସାଧକ। ଜାତୀୟ ଜୀବନ ପ୍ରବନ୍ଧରେ ଜଳ, ଡାହାଳ କୁକୁର ଓ ଦେଶୀ କୁକୁର ମାଧ୍ୟମରେ ଜାତୀୟ ଚେତନାରେ ଉଦ୍ବୁଦ୍ଧ ହେବାକୁ ପ୍ରେରଣା ପ୍ରଦାନ କରିଛନ୍ତି। ତାହେଲେ ଏଠି ଲେଖକ ମଧୁସୂଦନ ଦାସ କ'ଣ ପ୍ରେରଣା କରିଛନ୍ତି ନା, ଏଇ ଯେଉଁ ଜଳ, ଡାହାଳ କୁକୁର ଏବଂ ଦେଶୀ କୁକୁର ମାଧ୍ୟମରେ ଜାତୀୟ ଚେତନାର ଉଦ୍ବୁଦ୍ଧ ହେବାକୁ ପ୍ରେରଣା ପ୍ରଦାନ କରିଛନ୍ତି। ଆକାଶରୁ କ୍ଷୁଦ୍ର ଜଳବିନ୍ଦୁ ପୃଥିବୀ ଉପରେ ପଡ଼ି ଏକତ୍ରିତ ହୋଇ ପ୍ରଥମେ ଜଳଧାରା ରୂପେ ତଳକୁ ବହିଯାଏ। ଏହାପରେ ନାଳ ଓ ନଈରେ ପରିଣତ ହୋଇ ଶେଷରେ ସମୁଦ୍ରରେ ପଡ଼େ। ସବୁ ସ୍ଥଳରେ, ସବୁ ଅବସ୍ଥାରେ ସେ ନିଜର ଜାତୀୟ ଗୁଣକୁ ଧାରଣ କରି ଜାତୀୟ ଜୀବନର ଟେକ ରଖେ। ବିନ୍ଦୁଏ ଜଳରେ ଥିବା ତାର ଜାତୀୟ ଗୁଣ ନିମ୍ନଗତିକୁ ମହାସମୁଦ୍ରରେ ମଧ୍ୟ ସେ ହରାଏ ନାହିଁ। ଆମେ ସମସ୍ତେ ଆମ୍ଭମାନଙ୍କର ଜାତୀୟ ଜୀବନକୁ ଅନୁଭବ କରି ସବୁ ଅବସ୍ଥାରେ, ସବୁ କାଳରେ ଓ ସବୁ ସ୍ଥାନରେ ଟେକ ରଖି କାର୍ଯ୍ୟ କରିବାକୁ ହେବ। ତେବେ ଏଠି ଲେଖକ କ'ଣ କହୁଛନ୍ତି ନା, ଯେତେବେଳେ ବର୍ଷା ହେଇଥାଏ ବା ଆକାଶରୁ କ୍ଷୁଦ୍ର ଜଳବିନ୍ଦୁ ପୃଥିବୀ ଉପରେ ପଡ଼ିଥାଏ, ତାହା ଏକତ୍ରିତ ହୋଇ ପ୍ରଥମେ ଗୋଟେ ଜଳଧାରାର ରୂପ ନିଏ ନା, ଜଳଧାରାର ରୂପ ନେଇକି ତାର ଗୁଣ କ'ଣ, ସେ ତଳକୁ ବହିଯିବ। ତ ବହି ଯାଇକି ତାହା ନାଳ ଏବଂ ନଈରେ ପରିଣତ ହୋଇକି ଶେଷରେ କେଉଁଠି ପଡ଼େ ନା, ସମୁଦ୍ରରେ ପଡ଼ିଥାଏ। ତ ଏହା ସବୁ କ୍ଷେତ୍ରରେ ବା ସବୁ ଅବସ୍ଥାରେ ସେ ନିଜର ଜାତୀୟ ଗୁଣକୁ ଧାରଣ କରି ଜାତୀୟ ଜୀବନର ଟେକ ରଖିଥାଏ। ତ ବିନ୍ଦୁଏ ଜଳରେ ଥିବା ତାର ଜାତୀୟ ଗୁଣ ନିମ୍ନ ଗତିକୁ ମହାସମୁଦ୍ରରେ ମଧ୍ୟ ସେ ହରାଏ ନାହିଁ। ତ ଆମେମାନେ ସମସ୍ତେ ସେଇଭଳିଆ କ'ଣ ଜାତୀୟ ଜୀବନକୁ ଅନୁଭବ କରି ସବୁ ଅବସ୍ଥାରେ, ସବୁ କାଳରେ ଓ ସବୁ ସ୍ଥାନରେ ଟେକ ରଖି କାର୍ଯ୍ୟ କରିବାକୁ ପଡ଼ିବ। ସାଧାରଣ କୁକୁରଟି ବିଲୁଆ ଖଙ୍କାରିବାରେ ଲାଙ୍ଗୁଳ ଜାକି ଦେଉଥିଲା ବେଳେ ଡାହାଳ କୁକୁର ବାଘ ସହିତ ଆକ୍ରମଣର ମନୋବୃତ୍ତି ରଖି ତା ଜାତିର ଦାମ ତଥା ସାହସିକତାର ପ୍ରମାଣ ଦିଏ। ତ ସାଧାରଣ କୁକୁରଟି ଯେତେବେଳେ ବିଲୁଆ ଖଙ୍କାରିଥାଏ, ତ ସେତେବେଳେ ସେ ଚୁପଚାପ ଲାଙ୍ଗୁଳ ଜାକିକି ରହିଯାଏ। କିନ୍ତୁ କ'ଣ, ଡାହାଳ କୁକୁର ଯେତେବେଳେ ବାଘ ସହିତ ଆକ୍ରମଣର ମନୋବୃତ୍ତି ରଖେ, ତ ତା ଜାତିର ଦାମ ସେତେବେଳେ ବଢ଼ି ଯାଇଥାଏ, ହେଲା, ଆଉ ତାର ସାହସିକତାର ପ୍ରମାଣ ଦେଇଥାଏ। ଜାତୀୟ ଜୀବନର ବିକାଶର ଏକ ବିଶେଷ ଗୁଣ ହେଉଛି ସବୁଠାରେ ଦୋଷତକ ତ୍ୟାଗ କରି ଗୁଣଗୁଡ଼ିକୁ ଗ୍ରହଣ କରିବା। ତ ତେବେ ଆମେ ସବୁ କ'ଣ କରିବା ନା, ଆମ ଜାତୀୟ ଜୀବନର ବିକାଶ ପାଇଁ ଆମେ କ'ଣ କରିବା ନା, ସବୁବେଳେ କ'ଣ ବିଶେଷ ଗୁଣଗୁଡ଼ିକୁ ବା ଭଲ ଗୁଣଗୁଡ଼ିକୁ ଗ୍ରହଣ କରିବା ଉଚିତ ନା, ଏବଂ ଦୋଷ ସବୁ ଛାଡ଼ି ଦେଇକି ଆମେ କେବଳ ଭଲ ଗୁଣ ଗୁଡ଼ିକୁ ଗ୍ରହଣ କରିବା ଆବଶ୍ୟକ। ତାହେଲେ ଏଠି କ'ଣ, ବାସ୍ତବିକ ପ୍ରାବନ୍ଧିକଙ୍କ ଅଭିମତ ତଥା ପରାମର୍ଶ ପ୍ରଶଂସନୀୟ। ତ ଏଇଭଳିଆ ଭାବରେ ଆମେ ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଲେଖିଦେବା। ତ ଆମର ଏତିକି ଲଙ୍ଗ କ୍ୱେଶ୍ଚନ୍ ଥିଲା। ତ ଆଶା କରୁଛି ଏହି ପ୍ରଶ୍ନର ଉତ୍ତର ଗୁଡ଼ିକୁ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।